ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ରୋହି ମାଛର ଝାଲ ତିଆରି କରି ଦେଖେଇବି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ। ଯଦି କିଛି କମି ରହିଯାଉଛି, ମୁଁ ତାକୁ ପୁଣି ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି। ମାଛଟା ବେଶୀ ବଡ଼ ସାଇଜ୍ର ମାଛ ନୁହେଁ, ଏଇ କିଲେ ଦେଢ଼ କିଲିଆ ସାଇଜ୍ର ମାଛ, ତେଣୁ ପିସ୍ ଗୁଡ଼ା ବେଶୀ ବଡ଼ ବଡ଼ ହେଇନି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା ଆଉ ମାଛଟା ଭଲ ମିଠା ମାଛ ମଧ୍ୟ। ମାଛକୁ ଭଲ ଭାବରେ ଧୋଇ ଆଗ ଲୁଣ ହଳଦୀ ଦେଇ ତାକୁ କିଛି ସମୟ ରଖିଦେଲି। ଏବେ ପ୍ୟାନ୍ରେ ତେଲ ଗରମ କରିବା। ତାପରେ ମାଛକୁ ଭଲ ଭାବରେ ଲାଲ ଲାଲ କରି ଭାଜିଦେବା। ମାଛଟା ଯେତେ ଭଲ ଭାବରେ ଭଜା ହେଇଥିବ, ତରକାରୀଟା ମଧ୍ୟ ସେତେ ସୁସ୍ୱାଦୁ ଲାଗିବ। କିଛି ମାଛକୁ କଞ୍ଚା ମଧ୍ୟ ରନ୍ଧାଯାଏ, କିନ୍ତୁ ତାର ପ୍ରୋସେସଟା ଟିକେ ଅଲଗା ଥାଏ। ବିଶେଷ କରି ଇଲିଶି ମାଛ କଞ୍ଚା ରନ୍ଧା ହୁଏ। ତ ମାଛକୁ ଏମିତି ଓଲଟ ପାଲଟ କରି ଭଲ ଭାବରେ ଲାଲ ଲାଲ କରି ଭାଜି ନେବି। ମୁଁ ଏଠି ପିଆଜ ସରୁ ସରୁ କରି କାଟି ଦେଇଛି, ତେଜପତ୍ର, ଡାଲଚିନି ରଖିଛି, ଟମାଟୋ 2ଟା କାଟି ଦେଇଛି, ଆଉ କିଛି ଗୁଣ୍ଡ ମସଲା ଯେଉଁଟା ଆମେ ଡେଲି ବ୍ୟବହାର କରୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଗରମ ମସଲା। ତାପରେ ପ୍ୟାନ୍ରେ ତେଲ ଗରମ ହେଲା ପରେ ସେଇ ମାଛ ଭଜା ପ୍ୟାନ୍ରେ ହିଁ ନେଲି। ପରେ ପିଆଜକୁ ଲାଲ କରି ଭାଜିଦେବା। ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଲି। ଅଦା ରସୁଣ କିଛି ସମୟ ଅଳ୍ପ କିଛି ସେକେଣ୍ଡ ଭାଜିଲା ପରେ ତାପରେ ମୁଁ ସବୁ ଯେଉଁ ରଖିଥିବା ଗୁଣ୍ଡ ମସଲା ସବୁକୁ ପକାଇଦେବି। ମୁଁ ଗୁଣ୍ଡ ମସଲାକୁ ଗୋଟେ ଗିନାରେ ଆଗ ସବୁ ପ୍ରକାର ମସଲାକୁ ବାହାର କରିକି ରଖିଦିଏ, ଆଉ ବାରମ୍ବାର ଗୋଟେ ଗୋଟେ କାଢ଼ି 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 ପକାଇବା ଅପେକ୍ଷା ଏକାଥରେ ଆଗରୁ ପ୍ରିପେୟାର କରି ରଖିଦେଇଥିଲେ ହେବ। ତାପରେ କିଛି ସମୟ ପରେ କଟା ହେଇଥିବା ଟମାଟୋ ପକାଇଦେବି ଆଉ ଟିକେ ଗୋଳେଇକି ପ୍ୟାନ୍କୁ ଢାଙ୍କିଦେବି। ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତାର ଟମାଟୋ ସିଝି ଆସିଲାଣି, ଟିକେ ଢାଙ୍କିଦେଲେ ଟମାଟୋଟା ଅଳ୍ପ ସମୟ ଭିତରେ ସିଝିଯିବ। ତାପରେ ମସଲାକୁ ଭଲ କରି କଷିବା। ମୁଁ ଏଇ ମାଛ ଝାଲରେ ଆଳୁ ପକାଇନି, ଏଇଟା ଅପସନାଲ୍, ଆପଣମାନେ ପକାଇ ପାରିବେ। ଆଳୁ ପକାଇଲେ ଟିକେ ମାଛ ତରକାରୀ କିମ୍ବା ମାଂସ ଟିକେ ଟେଷ୍ଟି ବେଶୀ ଲାଗେ, କାରଣ ଆମ ଓଡ଼ିଆଙ୍କର ବିନା ଆଳୁରେ କୌଣସି ତରକାରୀ ମାନେ କମ୍ପ୍ଲିଟ୍ ହୁଏନି। ମସଲା ଭଲ ଭାବରେ କଷି ଆସିଲାଣି, ତାପରେ ପାଣି ଦେଇଦେବେ। ଆପଣ ଯଦି ବେଶୀ ଝୋଳ କରିବାକୁ ଚାହୁଁଥିବେ, ତାହେଲେ ଟିକେ ବେଶୀ ପାଣି ଦେବେ। ଆଉ ମୁଁ ତ ଝୋଳ କରିନି, ଟିକେ ଝାଲ କରିଛି, ତେଣୁ ଅଳ୍ପ ପାଣି ଦେଇଛି। ତାପରେ ପାଣି ଫୁଟି ଆସିଲା ପରେ ଭାଜି ରଖିଥିବା ମାଛ ପିସ୍ ଗୁଡ଼ା ପକାଇଦେବେ। ମୋର ମାଛ ଝାଲ ତ ରେଡ଼ି ହେଇଗଲା। ଏବେ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ମାଛ ଝାଲରେ ଅଳ୍ପ ଝୋଳ ରଖିଲେ ବେଶୀ ଟେଷ୍ଟି ଲାଗେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଆଉ ଏକ ନୂଆ ରେସିପି ନେଇ ଆସିବି ପୁଣି ଏକ ନୂଆ ଭିଡ଼ିଓରେ। Bye bye, thank you.